Hello everyone, welcome back to all of you in my YouTube channel Anshuman Study. ତାପରେ, ତାପରେକୁ ଆମେ ଇଂଲିଶରେ କହିବା there after. There after ଅର୍ଥ ହେଲା ତାପରେ। ଏଥିରେ, ଏଥିରେକୁ ଇଂଲିଶରେ କହିବା there in. ଏଥିରେ there in. ତେଣୁ, ତେଣୁ ବା ସେଥିପାଇଁକୁ ଇଂଲିଶରେ କହିବା therefore. Therefore, therefore ଅର୍ଥ ହେଲା ତେଣୁ ବା ସେଥିପାଇଁ। ଯାହା ବି ହେଉ, ଯାହା ବି ହେଉକୁ ଇଂଲିଶରେ କହିବା ଏନିୱେ। ଏନିୱେ, ଯାହା ବି ହେଉ। ବାସ୍ତବରେ ବା ପ୍ରକୃତରେ ଇଂଲିଶରେ କହିବା ଆକ୍ଚୁଆଲି। ଆକ୍ଚୁଆଲିର ଅର୍ଥ ହେଲା ବାସ୍ତବରେ ବା ପ୍ରକୃତରେ। ସେହି ଉପାୟରେ, ସେହି ଉପାୟରେ ବା ତଦ୍ୱାରା ଦେରବାଏ। ଦେରବାଏ, ଦେରବାଏର ଅର୍ଥ ହେଲା ସେହି ଉପାୟରେ ବା ତଦ୍ୱାରା। କେବେଠାରୁ, କେବେଠାରୁକୁ ଇଂଲିଶରେ କହିବା ସିନ୍ସ when. କେବେଠାରୁ, ସିନ୍ସ when. ଭଲ ଭାବରେ, ଭଲ ଭାବରେ ବା ଉଚିତ ରୂପେ ପ୍ରପରଲି। ପ୍ରପରଲି ମାନେ ଭଲ ଭାବରେ ବା ଉଚିତ ରୂପେ। ପାଖରେ, ପାଖରେ ଆମେ ଇଂଲିଶରେ କହିବା ବିସାଇଡ୍। ବିସାଇଡ୍ ମାନେ ପାଖରେ। ସେହିଠାରେ ହିଁ, ସେହିଠାରେ ହିଁ କୁ ଇଂଲିଶରେ କହିବା then and there. Then and there, ସେହିଠାରେ ହିଁ। ତା ପାଖରେ, ତା ପାଖରେକୁ ଇଂଲିଶରେ କହିବା ନେକ୍ସଟ ଟୁ। ନେକ୍ସଟ ଟୁ, ତା ପାଖରେ। ତତ୍କ୍ଷଣାତ କୁ ଇଂଲିଶରେ କହିବା there upon. There ଓପନ୍ର ଅର୍ଥ ହେଲା ତତ୍କ୍ଷଣାତ। ଏହିଠାରେ ହିଁ, ଏହିଠାରେ ହିଁ କୁ ଇଂଲିଶରେ କହିବା now and here. Now and here, ଏହିଠାରେ ହିଁ। ଚାରିପାଖରେ, ଚାରିପାଖରେ ବା ଚାରିଆଡ଼େ କୁ ଇଂଲିଶରେ କହିବା ଆରାଉଣ୍ଡ। ଆରାଉଣ୍ଡର ଅର୍ଥ ହେଲା ଚାରିପାଖରେ ବା ଚାରିଆଡ଼େ। ଏବେ ପର୍ଯ୍ୟନ୍ତ, ଏବେ ପର୍ଯ୍ୟନ୍ତକୁ ଇଂଲିଶରେ କହିବା ସୋ ଫାର୍। ସୋ ଫାର୍ର ଅର୍ଥ ହେଲା ଏବେ ପର୍ଯ୍ୟନ୍ତ। ଏଇ ପାଖରୁ ସେଇ ପାଖ ପର୍ଯ୍ୟନ୍ତ, ଏଇ ପାଖରୁ ସେଇ ପାଖ ପର୍ଯ୍ୟନ୍ତକୁ ଇଂଲିଶରେ କହିବା ଆକ୍ରସ୍। ଆକ୍ରସ୍ର ଅର୍ଥ ହେଲା ଏଇ ପାଖରୁ ସେଇ ପାଖ ପର୍ଯ୍ୟନ୍ତ। ସମ୍ଭବତଃ, ସମ୍ଭବତଃକୁ ଇଂଲିଶରେ କହିବା ପ୍ରୋବାବଲି। ପ୍ରୋବାବଲିର ଅର୍ଥ ହେଲା ସମ୍ଭବତଃ। ଠିକ୍ ଅଛି, ଠିକ୍ ଅଛି, ଅଲ୍ ରାଇଟ୍। ଅଲ୍ ରାଇଟ୍ର ଅର୍ଥ ହେଲା ଠିକ୍ ଅଛି ବା ଠିକ୍ ଠାକ୍ ବୋଲି ମଧ୍ୟ କହିପାରିବା। ତେଣୁ କରି, ତେଣୁ କରିକୁ ଇଂଲିଶରେ କହିବା ସୋ that. ତେଣୁ କରି, ସୋ that. କ୍ୱଚିତ, କ୍ୱଚିତର ଅର୍ଥ ହେଲା ହାର୍ଡଲି। ହାର୍ଡଲି ମାନେ କ୍ୱଚିତ। ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. Thank you.